ଜନଗଣନାରେ ବାଧା ଦେଲେ ୩ ବର୍ଷ ଜେଲ। ସରକାରଙ୍କ କଡ଼ା ସତର୍କତା। ଜନଗଣନାରେ ବାଧା ସୃଷ୍ଟି କଲେ ୩ ବର୍ଷ ପର୍ଯ୍ୟନ୍ତ ଜେଲ। ଜନଗଣନାକାରୀଙ୍କ ସୁରକ୍ଷା ପାଇଁ ଜାରି ହେଲା ଏସ୍ଓପି। ରାଜ୍ୟର ବିଭିନ୍ନ ସ୍ଥାନରେ ଜନଗଣନାକାରୀଙ୍କ ଉପରେ ଆକ୍ରମଣ ପରେ ସେମାନଙ୍କ ସୁରକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏହାକୁ ଠିକ୍ ଭାବରେ ପାଳନ କରିବାକୁ ସମସ୍ତ ପ୍ରମୁଖ ଜନଗଣନା ଅଧିକାରୀ ତଥା ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ପୁଲିସ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜନଗଣନା ଅଧିକାରୀମାନେ ବେକରେ ପରିଚୟ ପତ୍ର ପକାଇକି ଯିବେ। ଏହା ସହ ସାଙ୍ଗରେ ତାଙ୍କର ନିଯୁକ୍ତି ପତ୍ର ମଧ୍ୟ ନେବେ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଜନଗଣନା କାର୍ଯ୍ୟ ହେବନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଗଣନାକାରୀଙ୍କୁ ଓଆର୍ଏସ୍ ଯୋଗାଇ ଦିଆଯିବ। କୌଣସି ସ୍ଥାନରେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଲେ ତୁରନ୍ତ ସ୍ଥାନ ଛାଡ଼ି ପଳାଇ ଆସିବେ। ଯିଏ ବ୍ୟାଘାତ ସୃଷ୍ଟି କରୁଥିବେ, ତାଙ୍କ ନାମ ସ୍ଥାନୀୟ ଥାନାରେ ଜଣାଇବେ। ସମ୍ବେଦନଶୀଳ ଅଞ୍ଚଳକୁ ଜଣେ ପୁଲିସ କର୍ମଚାରୀ ଜନଗଣନାକାରୀଙ୍କ ସହିତ ଯିବେ। ଜନଗଣନାକାରୀ ଆବଶ୍ୟକ ସ୍ଥଳେ ସ୍ଥାନୀୟ ମୁରବୀଙ୍କ ସହଯୋଗ ମଧ୍ୟ ନେଇପାରିବେ। ବ୍ୟାଘାତ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜନଗଣନା ଆଇନ 1948 ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ଜରିମାନା ସହ ୩ ବର୍ଷ ଜେଲ ଦଣ୍ଡ ଦିଆଯିବ। ବ୍ୟୁରୋ ରିପୋର୍ଟ, ଚକାଆଖି।